ନମସ୍କାର, ମୁଁ ଡାକ୍ତର ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା, ଚିକିତ୍ସା ନିର୍ଦ୍ଦେଶକ ଏବଂ ରିମାଟୋଲୋଜିଷ୍ଟ, ଓଡ଼ିଶା ଆର୍ଥରାଇଟିସ୍ ଏବଂ ରିମାଟୋଲୋଜି ସେଣ୍ଟର, ଶହୀଦ ନଗର, ଭୁବନେଶ୍ୱର। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଉ ଆଜିର ସ୍ୱାସ୍ଥ୍ୟ ସମ୍ବାଦରେ ଆମେ ଆଲୋଚନା କରିବା ଗଣ୍ଠିବାତ ରୋଗ ପାଇଁ କ'ଣ ରହିଛି ଆଧୁନିକ ଚିକିତ୍ସା। ଯେତେବେଳେ ଜଣେ ରୋଗୀ ଗଣ୍ଠିବାତ ରୋଗରେ ପୀଡ଼ିତ ହୁଏ, କେତେବେଳେ ଗୋଟେ ରୋଗୀ ଗଣ୍ଠିବାତ ରୋଗରେ ପୀଡ଼ିତ ହୁଏ ବୋଲି ଆମେ କହୁ ନା, ଯେତେବେଳେ ଗଣ୍ଠିବାତ ରୋଗ ହେଲା, ବହୁତ ପ୍ରକାର ଗଣ୍ଠିବାତ ରୋଗ ଅଛି, କିନ୍ତୁ ତାର ଯେଉଁ ବେସିକ୍ ଜିନିଷଟି ହେଲା କି ଗଣ୍ଠିବାତ ରୋଗ ହେଲେ ଗୋଟିଏ ଲୋକର ସାଧାରଣତଃ ଗଣ୍ଠି ଗୁଡ଼ିକ, ଆଇଦର ଏଇଟା ଆପଣଙ୍କର ଛୋଟ ଛୋଟ ହାତ ଗୋଡ଼ର ଗଣ୍ଠି ହଉ ବା ଆପଣଙ୍କର ଆଙ୍କେଲ ଜଏଣ୍ଟ ହଉ, ନି ଜଏଣ୍ଟ ହଉ ବା ସୋଲ୍ଡର ଜଏଣ୍ଟ ହଉ, ଏଇ ଗଣ୍ଠି ଗୁଡ଼ାକ ସାଧାରଣତଃ ଫୁଲିଯାଆନ୍ତି। ସେଥିରେ ଏ ଯେଉଁ ପ୍ରଦାହ ହେଇକି ବା ସେଥିରେ ପାଣି ଜମା ହେଇକି ଆପଣଙ୍କର ବହୁତ ସିଭିୟର ପେନ୍ ହୁଏ ଆଉ ଆପଣଙ୍କର ଡେଲି ଯେଉଁ କାମ କରନ୍ତି ଆପଣ, ସେଥିରେ ବହୁତ କଷ୍ଟ ଅନୁଭୂତ ହୁଏ। ସୋ ପ୍ରଥମେ ପ୍ରଥମେ ତ ସକାଳୁ ସକାଳୁ ଆପଣ ଉଠିଲେ ହୁଏତ ଆପଣଙ୍କର ହାତ ଗୁଡ଼ିକ ଟାଇଟ୍ ହେଇଯାଉଛି ବା ଆପଣଙ୍କର ମୁଠା କରିପାରୁନାହାନ୍ତି, ବହୁତ ପେନ୍ ହେଉଛି, ମୁଦି ବାହାର କରିପାରୁନାହାନ୍ତି, ହାତ ଗୁଡ଼ିକ ଫୁଲି ଯାଇଛି ବା ଆପଣ ବ୍ରେକଫାଷ୍ଟ ତିଆରି କଲାବେଳେ ଆପଣଙ୍କ ଅସୁବିଧା ହେଉଛି। ଆଉ ଗୋଟେ ଗଣ୍ଠିବାତ ରୋଗ ଅଛି ଯେଉଁଠି ଆପଣ ଅଣ୍ଟା ପେନ୍ ହେଉଛି, ସକାଳୁ ସକାଳୁ ଉଠିଲା ବେଳକୁ ଆପଣ କର ଲଉଟେଇ ପାରୁନାହାନ୍ତି ବା ଡେରି ରାତିରେ ପରିସ୍ରା କରିବାକୁ ଗଲାବେଳକୁ ଆପଣ ବେଡ଼୍ରୁ ଉଠି ପାରୁନାହାନ୍ତି, ଆପଣ ଯେଉଁଠି କାମ କରୁଛନ୍ତି ବା ପାଠ ପଢ଼ୁଛନ୍ତି ସେଠିକି ଯାଇପାରୁନାହାନ୍ତି। ବେଳେବେଳେ ଏଇ ଗଣ୍ଠିବାତ ଯଦି ବେଶୀ ଦିନ ରହିଲା ବା ଯଦି ବେଶୀ ଭୟଙ୍କର ହେଲା, ଆପଣଙ୍କର ଛୋଟେଇ ଛୋଟେଇ ଚାଲୁଛନ୍ତି, ଟଏଲେଟ୍ ଯାଇକି ଆସିବାରେ ଆପଣଙ୍କୁ ଅସୁବିଧା ହେଉଛି। ତେଣୁ ଯଦି ଏଇସବୁ ସିମ୍ପଟମ୍ସ ରହିଲା, ତାହେଲେ ଗୋଟେ ରୋଗୀ କେମିତି ଚିକିତ୍ସା କରିବା ଦରକାର ବା କ'ଣ କଲେ ଗୋଟେ ରୋଗୀର ଠିକ୍ସେ ଚିକିତ୍ସା ହେଇପାରିବ, ଗୋଟେ ରୋଗୀ ନର୍ମାଲ ଜୀବନଯାପନ କରିପାରିବ, କ'ଣ ରହିଛି ଏଇ ଗଣ୍ଠିବାତ ପାଇଁ ଆଧୁନିକ ଚିକିତ୍ସା ପଦ୍ଧତି? ଯଦି ଗୋଟିଏ ଗଣ୍ଠିବାତ ରୋଗରେ ପୀଡ଼ିତ ରୋଗୀ ତାର ନିଜର ଚିକିତ୍ସା କରିବାକୁ ଯାଉଛି, ପ୍ରଥମେ ହେଲା ସେ ଜଣେ ରିମାଟୋଲୋଜିଷ୍ଟକୁ ଦେଖାଇବା ଦରକାର। ନେକ୍ସଟ ଜିନିଷ ଆମେ ଡିସ୍କସ୍ କରିବା ଯେ ଆକ୍ଚୁଆଲି ଏଇ ଯେଉଁ ଚିକିତ୍ସା ପଦ୍ଧତି ଅଛି ବା ଗଣ୍ଠିବାତ ରୋଗୀର ଚିକିତ୍ସାର ଲକ୍ଷ୍ୟ କ'ଣ ହେବା ଦରକାର। କାରଣ ବହୁତ ଲୋକଙ୍କ ପ୍ରଥମ କୋଶ୍ଚିନ୍ ଥାଏ କି ଆପଣ ଯଦି ଆମେ ଯଦି ଜଣେ ରିମାଟୋଲୋଜିଷ୍ଟଙ୍କ ପାଖକୁ ଯିବା ବା ଯଦି ଆଧୁନିକ ଚିକିତ୍ସା ପଦ୍ଧତି ଚିକିତ୍ସା କରାଇବା, ଏଇଟା ସମ୍ପୂର୍ଣ୍ଣ କ୍ୟୁର୍ ହେଇଯିବ କି, ବା ଯଦି କ୍ୟୁର୍ ହେଇଯିବ ତାହେଲେ କେତେ ଦିନ ସମୟ ଲାଗିବ? ଯେଉଁମାନେ ଗଣ୍ଠିବାତ ରୋଗରେ ପୀଡ଼ିତ ଅଛନ୍ତି ବା ସେମାନଙ୍କର ଯେଉଁମାନେ ପରିବାର ବର୍ଗ ଅଛନ୍ତି, ତାଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଗଣ୍ଠିବାତ ରୋଗ ଅନ୍ୟ କ୍ରନିକ୍ ଡିଜିଜ୍ ଯେମିତି ଆପଣଙ୍କର ମଧୁମେହ ରୋଗ ହେଲା ବା ଉଚ୍ଚ ରକ୍ତଚାପ ହେଲା ବା ହାଇପର ଟେନସନ୍ ହେଲା, ଥାଇରଏଡ଼ ହେଲା, ଆ ଭଳିଆ ଗୋଟେ ଲମ୍ବା ବା ଦୀର୍ଘସ୍ଥାୟୀ ରୋଗ। ଆଗରୁ ଲୋକମାନେ ଏଇଥିପାଇଁ ହଇରାଣ ହେଉଥିଲେ, କାରଣ ସେମାନେ ଠିକ୍ ସେ ପ୍ରପରଲି ଟ୍ରିଟମେଣ୍ଟ ନେଉନଥିଲେ, ଯାହା ପାଇଁ ସେମାନଙ୍କର କମ୍ପ୍ଲିକେସନ୍ ହେଉଥିଲା ଆଉ ସେମାନେ ବହୁତ ଅକର୍ମଣ୍ୟତାର ଶିକାର ହେଉଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଏଇ ଯେଉଁ ଗଣ୍ଠିବାତ ରୋଗର ବହୁତ ଗୁଡ଼ିଏ କାରଣ ଅଛି, ଯଦି ଗୋଟିଏ କାରଣ ଥାନ୍ତା ତାହେଲେ ହୁଏତ ଆମେ କିଛି କାରଣଟାକୁ ଟ୍ରିଟମେଣ୍ଟ କରିକି ଆକୁ ଟୋଟାଲ୍ କ୍ୟୁର୍ କରିଦେଇପାରନ୍ତେ। କିନ୍ତୁ ଯେମିତି ଡାଇବେଟିସ୍ ରହୁ ବା ବ୍ଲଡ଼ ପ୍ରେସର ହଉ, ମଲ୍ଟି ଫ୍ୟାକ୍ଟୋରିଆଲ, ଆପଣଙ୍କର କିଛି ଗୋଟେ ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ରହୁଛି, କାରଣ ସମସ୍ତଙ୍କୁ ଗଣ୍ଠିବାତ ରୋଗ ହେବନି। ସେଇ ଯେଉଁ ଜିନ୍ଗତ ବ୍ୟାକଗ୍ରାଉଣ୍ଡ ବା ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଆମେ ଯେଉଁଟା କହୁଛୁ, ତା ଉପରେ ଯଦି କିଛି ଏନଭାରମେଣ୍ଟାଲ ଫ୍ୟାକ୍ଟର ହେଲା, ବେଳେବେଳେ ବହୁତ ଇନଫେକ୍ସନ୍ ଟ୍ରିଗର କରନ୍ତି ଆର୍ଥରାଇଟିସ୍କୁ, ବା ବେଳେବେଳେ ଜଣେ ଜଣଙ୍କର ସୁଓମୋଟୋ ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମରେ କିଛି ଡିଫେକ୍ଟ ଅଛି, ଏଗୁଡ଼ା ହେଲା auto immune disease. Auto immune disease ମାନେ ନିଜର ରୋଗ ପ୍ରତିରୋଧକାରୀ ଶକ୍ତି ନିଜର ଜଏଣ୍ଟ ବା ଯେଉଁ ଗଣ୍ଠି ଅଛି ତାକୁ ଆଫେକ୍ଟ କରୁଛି, ସେଥିରେ ପ୍ରଦାହ କରୁଛି। ତେଣୁ ଯଦି ସେଇଟାରେ ଡିଫେକ୍ଟ ଅଛି, ତାହେଲେ କିଛି ଲୋକ ଏଇ ଆର୍ଥରାଇଟିସ୍ ରୋଗ ପାଇଁ ସସେପ୍ଟିବୁଲ୍ ଥାନ୍ତି ବା ତାଙ୍କୁ ଅଧିକ ହେବାର ଚାନ୍ସେସ୍ ଥାଏ। ଆଉ ସେଇମାନେ ଯଦି ଏଇ ଯେଉଁ ଜିନ୍, ଏନଭାରମେଣ୍ଟ ଆଉ ହୋଷ୍ଟ ଫ୍ୟାକ୍ଟର ବା ଯେଉଁ ନିଜର ଇମ୍ୟୁନ୍ ଆ ଭିତରେ ଯଦି ଆମେ ଯେଉଁ କହୁ କି ଗୋଟେ ଖରାପ ଟାଇମ୍ ଆସିବାର ଥିଲେ ଜଣକୁ ତାର ରାହୁ, କେତୁ, ମଙ୍ଗଳ ତିନିଟା ଯାକ ଯଦି ଗୋଟେ ପର୍ଟିକୁଲାର ପୋଜିସନରେ ରହିଲେ, ତାହେଲେ ଯାଇ ଗୋଟେ ଲୋକର ଖରାପ ଟାଇମ୍ ଆସିବ। ତେଣୁ ଏହି ହିସାବରେ ମୁଁ କହେ ଯେ ଆପଣ ଗୋଟିଏ ଫ୍ୟାକ୍ଟର ପାଇଁ ଆର୍ଥରାଇଟିସ୍ ହେଉନି। ତେଣୁ ଆର୍ଥରାଇଟିସ୍ ରୋଗ ହେଲେ ଯଦି ଆପଣ କିଏ କହୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ମୁଁ କ୍ୟୁର୍ କରିଦେବି ବା ଆପଣ ଭିତରୁ ଉଡ଼େଇ ଦେବି, ମୋତେ ଲାଗୁଛି ତା କଥାରେ ବିଶ୍ୱାସ ନ କରି ଆପଣ କେଉଁ ଟାଇପ୍ର ଆର୍ଥରାଇଟିସ୍ ହେଇଛି, ସବୁ ଏମିତି ନାହିଁ କି ଆର୍ଥରାଇଟିସ୍ ରୋଗ କ୍ୟୁର୍ ହେଇପାରିବନି, କିନ୍ତୁ କିଛି ରୋଗ ଅଛି ଯେଉଁଟା ସେଲ୍ଫ ଲିମିଟିଂ ଆର୍ଥରାଇଟିସ୍ ଅଛି, କିଛି ରୋଗ ଅଛି ଯେଉଁଟା ମନୋସାଇକ୍ଲିକ୍ ଅଛି, ମାନେ ଥରେ ହେବ, 6 ମାସ ପରେ ହୁଏତ ପୁରା କ୍ୟୁର୍ ହେଇଯାଇପାରେ। ବଟ୍ ମ୍ୟାକ୍ସିମମ୍ ରୋଗ ଅଛି ଯେଉଁଗୁଡ଼ା ଦୀର୍ଘସ୍ଥାୟୀ ରୋଗ ଅଛି, ଯାହାକୁ ଆମେ ଯଦି ଟାଇମ୍ ଅନୁସାରେ ଟ୍ରିଟମେଣ୍ଟ କରିବା, ଠିକ୍ ଆଡ଼ଭାଇସ୍ ନେଇକି ଟ୍ରିଟମେଣ୍ଟ କରିବା, ତାହେଲେ ରୋଗ ପଛେ ଭିତରେ ଥାଉ, କିନ୍ତୁ ଆପଣ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବେ। ତେଣୁ ଆର୍ଥରାଇଟିସ୍ ରୋଗୀର ଲକ୍ଷ୍ୟ ହେବା କଥା ଯେ ମୋ ଭିତରେ ରୋଗ ଥାଉ, ସେଇଟା ଯେମିତି ଗୋଟେ ଡାଇବେଟିସ୍ ରୋଗୀର, ମୋର ଡାଇବେଟିସ୍ ମୋ ଭିତରେ ଥାଉ, କିନ୍ତୁ ମୋର ଡାଇବେଟିସ୍ଟା ଯଦି କଣ୍ଟ୍ରୋଲରେ ରହୁଛି, ତାହେଲେ ମୋତେ କୌଣସି ପ୍ରକାର କମ୍ପ୍ଲିକେସନ୍ ହେବା କଥା ନୁହଁ। ମୋର ଆଖି ଠିକ୍ ରହିବା କଥା, ମୋର କିଡ଼ନୀ ଠିକ୍ ରହିବା କଥା, ମୋର ହାର୍ଟ ଆଟାକ୍ ହେବା କଥା ନୁହେଁ। ତେଣୁ ଏହି ପଦ୍ଧତିରେ ଯଦି ଆମେ ଯିବା ଯେ ଆମର ଚିକିତ୍ସାର ଲକ୍ଷ୍ୟ ହେଲା ଆଧୁନିକ ଚିକିତ୍ସା ବିଜ୍ଞାନରେ ଯଦି ଗୋଟେ କ୍ରନିକ୍ ଡିଜିଜ୍ ଅଛି, ଆମେ ପ୍ରଥମରୁ ତାକୁ ଟାର୍ଗେଟ୍ ଓରିଏଣ୍ଟେଡ୍ ଟ୍ରିଟମେଣ୍ଟ କରିବା, ସୋ that ଗୋଟେ ଆର୍ଥରାଇଟିସ୍ ପେସେଣ୍ଟ ନିଜର ଆର୍ଥରାଇଟିସ୍ ସାଙ୍ଗରେ ବି ବିନା ଯନ୍ତ୍ରଣାରେ, ବିନା ଅକର୍ମଣ୍ୟତାରେ ନିଜର ଜୀବନଯାପନ କରିପାରିବ। ଗୋଟେ ପିଲା, ଛୋଟ ପିଲା ଯଦି ତାକୁ ଆର୍ଥରାଇଟିସ୍ ହେଇଛି, ସେ ତାର କ୍ୟାରିୟର ଗଢ଼ିପାରିବ, ତାର ଯାହା ଇଚ୍ଛା ସେ ପାଠ ପଢ଼ିପାରିବ। ସେ ପାଇଲଟ୍ ହେବାକୁ ଚାହୁଁଛି, ପାଇଲଟ୍ ହେଇପାରିବ। ସେ ଆର୍ମିରେ ଯିବାକୁ ଚାହୁଁଛି, ଆର୍ମିରେ ଯାଇପାରିବ। ସେ ବୈଜ୍ଞାନିକ ହେବାକୁ ଚାହୁଁଛି, ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ଡାକ୍ତର ହେବାକୁ ଚାହୁଁଛି, ସେ ହେଇପାରିବ। ଦ୍ୱିତୀୟ ଜିନିଷ ହେଲା, ସିଏ ତାର ମ୍ୟାରେଡ୍ ଲାଇଫ୍ ବି ବାହା ହେଇପାରିବ, ପିଲା ଛୁଆ କରିପାରିବ। ତେଣୁ ଯଦି ଗୋଟେ ଆର୍ଥରାଇଟିସ୍ ରୋଗୀ ଠିକ୍ ଅଛି ଟ୍ରିଟମେଣ୍ଟ କରିକି, ତାହେଲେ ସେ ଏଇ ଯେଉଁ ତାର କ୍ୱାଲିଟି ଅଫ୍ ଲାଇଫ୍ କେମିତି ହ୍ୟାମ୍ପର ହେବନି। So our treatment should be to have a normal quality of life. ଆମ ଜୀବନଟା କେମିତି ନର୍ମାଲ ୱେରେ ଆମେ ଅନ୍ୟମାନଙ୍କ ଭଳିଆ କାଟିପାରିବା, ସେଇଟାକୁ ଟ୍ରିଟମେଣ୍ଟ କରିକି ଆମେ ଯଦି ମଡ଼ର୍ଣ୍ଣ ମେଡ଼ିସିନର ସହାୟତା ନେବା ବା ଆଧୁନିକ ଚିକିତ୍ସା ପଦ୍ଧତିର ସହାୟତା ନେବା, ତାହେଲେ ମୋତେ ଲାଗୁଛି ଆମକୁ ଅନ୍ନେସେସରଲି ହନ୍ତସନ୍ତ ହେବାକୁ ପଡ଼ିବନି। କାରଣ ଆମେ ବହୁତ ଟାଇମ୍ରେ ଦେଖୁଛୁ ରୋଗୀମାନେ ଯେଉଁ ମୁଁ କହେ ସବୁବେଳେ ଗୋଟେ ମିରାଜ ଅଫ୍ କ୍ୟୁର୍, ଯେଉଁଟାକି ଗୋଟେ ମରିଚିକା, ଗୋଟେ ସମ୍ପୂର୍ଣ୍ଣ ଆରୋଗ୍ୟ ହେବାର ଯେଉଁ ଗୋଟେ ମରିଚିକା ପଛରେ ଧାଇଁ ଧାଇଁ ଯେଉଁ ଭାଇଟାଲ ଟାଇମ୍ ଥାଏ, ସେଇଟାକୁ ରୋଗୀମାନେ ନଷ୍ଟ କରିଦିଅନ୍ତି, ଯାହା ପାଇଁ ସେମାନେ ଅଯଥା ଅକର୍ମଣ୍ୟତା ବା ବିକଳାଙ୍ଗତାର ଶିକାର ହୁଅନ୍ତି। ନେକ୍ସଟ ଯଦି ଆମେ ଦେଖିବା କେଉଁ ଉପାୟରେ ଏ ଚିକିତ୍ସା କରାଯାଏ ବା ମେଡ଼ିସିନ ଦିଆଯାଏ ବା ଇଞ୍ଜେକ୍ସନ୍ ଦିଆଯାଏ ବା ଅପରେସନ୍ କରାଯାଏ। ଯଦି ଆର୍ଥରାଇଟିସ୍ ରୋଗ ବହୁତ ପ୍ରକାର ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଚିକିତ୍ସା ପଦ୍ଧତି ଫାଇନାଲ୍ କରିବା ପୂର୍ବରୁ କି କେଉଁ ଟାଇପ୍ର ରୋଗ ହେଇଛି, ସେଇ ହିସାବରେ ଆମେ ପେସେଣ୍ଟକୁ କହିପାରିବା ଯେ ଏଇଟା କ୍ୟୁର୍ ହେଇପାରିବ କି ନାହିଁ, କି ଏଇଟା ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଅଛି କି ନାହିଁ। ସୋ ପ୍ରକାର ଭେଦ ଯେଉଁ ଅଛି ଆମର ଗଣ୍ଠିବାତ ରୋଗ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆମେ ରୋଗୀର ସଠିକ୍ ଡାଇଗ୍ନୋସିସ୍ କଲେ, ତାପରେ ଯଦି ଆମେ ତାକୁ ଟ୍ରିଟମେଣ୍ଟ କରୁଛେ, ତାହେଲେ ଏଇ ଯେଉଁ ଆଧୁନିକ ଚିକିତ୍ସା ପଦ୍ଧତି, ବର୍ତ୍ତମାନ ଆମ ପାଖରେ ଲାଷ୍ଟ 20 ବର୍ଷ ଭିତରେ ବହୁତ ଗୁଡ଼ିଏ ମେଡ଼ିସିନ ଆସିଲାଣି, ଯେଉଁଟା ଖାଇକି ଗୋଟେ ଆର୍ଥରାଇଟିସ୍ ପେସେଣ୍ଟ ନର୍ମାଲ ଜୀବନଯାପନ କରିପାରିବ। 20 ବର୍ଷ ତଳେ ଯଦି ଆପଣ ମୋତେ ପଚାରିବେ, ଫର୍ ଏକ୍ଜାମ୍ପଲ୍ ଆପଣ ରିମାଟଏଡ୍ ଆର୍ଥରାଇଟିସ୍ ପେସେଣ୍ଟ, ଗୋଟେ ଆର୍ଥରାଇଟିସ୍ କ୍ଲିନିକ୍ରେ ବା ଗୋଟେ ରିମାଟୋଲୋଜି କ୍ଲିନିକ୍ରେ ମ୍ୟାକ୍ସିମମ୍ ଲୋକ ହ୍ୱିଲ୍ ଚେୟାର ଆସୁଥିଲେ। କାରଣ ଆପଣ ଯାହା ଟ୍ରିଟମେଣ୍ଟ କରନ୍ତୁ, ତାଙ୍କର କେଉଁଠି ଆଣ୍ଠୁ ଦରଜ ଠିକ୍ ହେଉନଥିଲା, ସେମାନଙ୍କର ଆଣ୍ଠୁ ବଙ୍କା ହେଇଯାଉଥିଲା, କେଉଁଠି ହିପ୍ ଜଏଣ୍ଟର ଅସୁବିଧା ଯୋଗୁଁ ସେମାନେ ଚାଲିପାରୁନଥିଲେ, କେଉଁଠି ଆଙ୍ଗୁଠି ଗୁଡ଼ିକ ବଙ୍କା ହେଇଯାଉଥିଲା, ସେମାନେ ଖାଇପାରୁନଥିଲେ। କିନ୍ତୁ ଲାଷ୍ଟ 20 ବର୍ଷ ଭିତରେ ଆମ ପାଖରେ ଏତେ ଗୁଡ଼ିଏ ମେଡ଼ିସିନ ଆସିଯାଇଛି ଯେ ଆମେ ଯଦି ପେସେଣ୍ଟର ରିକ୍ୱାରମେଣ୍ଟ ଅନୁସାରେ ତାର ବୟସ କେତେ ଅଛି, ତାର କାମ କ'ଣ କରୁଛି, ତାର ଆଉ କିଛି ରିସ୍କ ଫ୍ୟାକ୍ଟର ଅଛି କି ନାହିଁ, ରୋଗ ଅଛି କି ନାହିଁ, ଯେମିତି ଡାଇବେଟିସ୍ ଯଦି ଅଛି ତାକୁ ଅଲଗା ଚିକିତ୍ସା କରିବାକୁ ପଡ଼ିବ, କେଉଁଟା ଦେଇପାରିବା, କେଉଁଟା ଦେଇପାରିବାନି, ତାର ଯଦି ଆଜମା ରୋଗ ଅଛି ତାକୁ ଅଲଗା ଉପାୟରେ ଚିକିତ୍ସା କରିବାକୁ ପଡ଼ିବ। ତେଣୁ ଏଇଟା ଯଦି ଗୋଟେ ରିମାଟୋଲୋଜିଷ୍ଟ ଡିସାଇଡ଼୍ କରି ତାର ଗୋଟେ ଟ୍ରିଟମେଣ୍ଟ ପଦ୍ଧତି ତୟାର କରାଯାଏ, ଆଉ ଯେଉଁମାନେ ସିଭିୟର ରୋଗୀ ଅଛନ୍ତି ସେମାନଙ୍କ ପାଇଁ ବି ଗୋଟେ ବାୟୋଲୋଜିକାଲ ଟ୍ରିଟମେଣ୍ଟ ବର୍ତ୍ତମାନ ଅଛି, ଯେଉଁଟାକି ଟିକେ ବ୍ୟୟ ସାପେକ୍ଷ ହେଲେ ମଧ୍ୟ କିନ୍ତୁ ଏଇଟା ବହୁତ ଇଫେକ୍ଟିଭ୍। ଆଉ ଆଟଲିଷ୍ଟ ଇନିସିଆଲ ପାର୍ଟରେ ଯଦି ଆମେ ତାକୁ ଦେଉଛେ, ତାହେଲେ ଗୋଟେ ରୋଗୀ ଯେଉଁଟା ବହୁତ ଅକର୍ମଣ୍ୟତା ବା ବହୁତ ଡିଫର୍ମିଟି ହେଇଯାଇଛି ବା ବହୁତ ସିଭିୟର ପେନ୍ ହେଉଛି, ତାଙ୍କୁ ଆମେ immediate back to the normal life ଆଣିପାରିବା। ତାପରେ ଆମେ ତାକୁ ମେଡ଼ିସିନ ଦେଇକି ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ ମୁଁ ଖାଲି କହି ରଖିବାର କଥା ହେଲା, ଗଣ୍ଠିବାତ ରୋଗୀ ଯେଉଁମାନେ ଅଛନ୍ତି ସେମାନେ ହତୋତ୍ସାହିତ ହେବାର କୌଣସି ଆବଶ୍ୟକତା ନାହିଁ ବା ନିରାଶ ହେବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ କଥା ହେଲା, ଆପଣ ଅଯଥା ଯେଉଁମାନେ ପ୍ରତିଜ୍ଞା କରୁଛନ୍ତି ବା ଫଲ୍ସ ଆଡ଼ଭର୍ଟାଇଜମେଣ୍ଟ ବା କମିଟମେଣ୍ଟ ପଛରେ ଯାଆନ୍ତୁ ନାହିଁ। ଆପଣମାନେ ଗୋଟେ ଇମିଡ଼ିଏଟ୍ କ୍ୟୁଅର୍ ପଛରେ ନ ଯାଇକି ଆପଣ ଯଦି ଜଣେ ରିମାଟୋଲୋଜିଷ୍ଟଙ୍କ ପାଖରେ ଯାଇକି ଆର୍ ଫାଷ୍ଟ ହେଲା କେଉଁ ଟାଇପ୍ର ଆର୍ଥରାଇଟିସ୍ ଅଛି, ଆପଣ କ୍ୟୁଅର୍ ହେବ କି ନାହିଁ, କେତେ ଦିନ ଟ୍ରିଟମେଣ୍ଟ ଚାଲିବ, କେତେ ପଇସା ଖର୍ଚ୍ଚ ହେବ, ତା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଫାଷ୍ଟ କେଉଁ ଟାଇପ୍ର ରୋଗ ହେଇଛି। ଆପଣ ଯଦି ୟୁରିକ୍ ଏସିଡ୍ ବିମାରୀ ହେଇଛି ବା ଗାଉଟ୍ ରୋଗ ହେଇଛି, ତାକୁ ଆମେ ବହୁତ ଇଜିଲି କଣ୍ଟ୍ରୋଲ କରିପାରିବା। ଯଦି ରିମାଟଏଡ୍ ଆର୍ଥରାଇଟିସ୍ ହେଇଛି, ତାକୁ 3 ମାସ 6 ମାସ ଭିତରେ ଆମେ ଇଜିଲି କଣ୍ଟ୍ରୋଲ କରିପାରିବା। ଯଦି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇଛି ବା ଆପଣଙ୍କ ଯଦି ବ୍ୟାକ୍ ପେନ୍ ଅଛି ଅଟୋଇମ୍ୟୁନ୍ ଡିଜିଜ୍ ପାଇଁ, ତାହେଲେ ବି ତାକୁ ଆମେ ବହୁତ ଇଜିଲି କଣ୍ଟ୍ରୋଲ କରିପାରିବା। ପ୍ରଥମେ ହେଲା ଟାଇମ୍ is money. ଯଦି ଆପଣ ପ୍ରଥମେ 6 ମାସ ଭିତରେ ଆର୍ଥରାଇଟିସ୍ ରୋଗ ଚିହ୍ନଟ ହେବାର ବା ସିମ୍ପଟମ୍ ଆରମ୍ଭ 6 ମାସ ଭିତରେ ଯଦି ଆପଣ ରିମାଟୋଲୋଜିଷ୍ଟ ଦେଖାଉଛନ୍ତି, ମୁଁ ଆପଣଙ୍କୁ 99% ଦମ୍ଭର ସହ କହିପାରିବି ଯେ ଆପଣଙ୍କର ଯଦି ଠିକ୍ ଟ୍ରିଟମେଣ୍ଟ ରହିବେ, ଆପଣ ଯଦି ଭଲ ଅଛନ୍ତି ସେତେବେଳେ ବି ଆପଣ ଡାକ୍ତରଙ୍କ ପାଖକୁ ଯିବା ଉଚିତ। ସେଇ ଗୋଟିଏ ମିଷ୍ଟେକ୍ ଯେଉଁମାନେ ପେସେଣ୍ଟ କରୁଛନ୍ତି, ସେଇ ଟାଇମ୍ରେ ଯଦି ଡାକ୍ତରଙ୍କୁ ଯାଇ ଦେଖେଇବେ, ଡାକ୍ତର ତାର ମେଡ଼ିସିନ କମେଇବେ ବା ଆପଣଙ୍କର କେମିତି ଅଛି ରୋଗକୁ ମନିଟର କରିବେ, ତାହେଲେ ଜଣେ ରୋଗୀ ଏଇ ଯେଉଁ ଆର୍ଥରାଇଟିସ୍ ବା ଗଣ୍ଠିବାତ ରୋଗ ସାଙ୍ଗରେ ବି ଗୋଟେ ସୁନ୍ଦର ଭବିଷ୍ୟତର ପରିକଳ୍ପନା କରିପାରିବ, ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବ।